ହରି ଓମ୍। ଚତୁର୍ମୁଖମୁଖାମ୍ଭୋଜ ବନହଂସବଧୂର୍ମମ ମାନସେ ରମତାಂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ହେ ଆଦରର ଛାତ୍ରଛାତ୍ରୀମାନେ, ଆଜି ଆମେମାନେ କବି କୁଳଗୁରୁ ମହାକବି କାଳିଦାସ ବିରଚିତ ରଘୁବଂଶ ମହାକାବ୍ୟର ପ୍ରଥମ ସର୍ଗସ୍ଥିତ 17 ନମ୍ବର ଶ୍ଲୋକ ବିଷୟରେ ଆଲୋଚନା କରିବା, ଯେଉଁ ଶ୍ଲୋକରେ କି ମହାକବି କାଳିଦାସ ରଘୁବଂଶର ସମ୍ରାଟ ଦିଲ୍ଲୀପଙ୍କର ସୁଶାସନ ବିଷୟରେ, ରାଜ୍ୟ ଶାସନ ବିଷୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେହି ଶ୍ଲୋକଟି ଏଇଭଳି ଭାବରେ ରହିଛି, ଯଥା ରେଖାମାତ୍ରମପି କ୍ଷୁଣ୍ଣାଦାମନୋ ବର୍ତ୍ତମନଃ ପରಂ ନ ବ୍ୟତ୍ୟୁଃ ପ୍ରଜାସ୍ତସ୍ୟ ନିୟନ୍ତୁ ନେମିବୃତୟଃ। ରେଖାମାତ୍ରମପି କ୍ଷୁଣ୍ଣାତ୍ ଦାମନୋ ବର୍ତ୍ତମନଃ ପରಂ ନ ବ୍ୟତ୍ୟୁଃ ପ୍ରଜାସ୍ତସ୍ୟ ନିୟନ୍ତୁ ନେମିବୃତୟଃ। ଅର୍ଥାତ୍ ଏହି ଶ୍ଲୋକରେ ମହାକବି କାଳିଦାସ କହୁଛନ୍ତି ଯେ ସମ୍ରାଟ ଦିଲ୍ଲୀପ କିଭଳି ଭାବରେ ପ୍ରଜାମାନଙ୍କୁ ଶାସନ କରୁଥିଲେ, ତାଙ୍କର ଶାସନ ବ୍ୟବସ୍ଥାରେ ପ୍ରଜାମାନେ କିଭଳି ଭାବରେ ପରିଚାଳିତ ହେଉଥିଲେ, ସେ କଥା କହିବାକୁ ଯାଇ କହୁଛନ୍ତି ଯେ ରେଖା ମାତ୍ରମପି କ୍ଷୁଣ୍ଣାତ୍ ଆମନୋ ବର୍ତ୍ତମାନଃ ପରಂ, ରେଖା ମାତ୍ରଂ ଅପି କ୍ଷୁଣ୍ଣାତ୍ ଆମନୋ ବର୍ତ୍ତମାନଃ ପରಂ ନ ବ୍ୟତ୍ୟୁଃ ପ୍ରଜାଃ ତସ୍ୟ ନିୟନ୍ତୁଃ ନେମିବୃତୟଃ। ଅର୍ଥାତ୍ ନିୟନ୍ତୁଃ, ନିୟନ୍ତୁଃ ନିୟନ୍ତ୍ରଣକାରୀ, ତସ୍ୟ ରାଜ୍ଞ ଦିଲ୍ଲୀପସ୍ୟ, ନିୟନ୍ତୁଃ ନିୟନ୍ତ୍ରଣକାରୀ। ଅର୍ଥାତ୍ ମହାକବି କହୁଛନ୍ତି ଯେ ସମ୍ରାଟ ଦିଲ୍ଲୀପ ପ୍ରଜାମାନଙ୍କର ନିୟନ୍ତ୍ରଣକାରୀ ଥିଲେ। ନିୟନ୍ତ୍ରଣକାରୀ ଥିଲେ ମାନେ କିଭଳି ନିୟନ୍ତ୍ରଣକାରୀ ଥିଲେ ନା ନିୟନ୍ତୁଃ ତସ୍ୟ ଦିଲ୍ଲୀପସ୍ୟ ନେମିବୃତୟଃ ପ୍ରଜାଃ। ନେମିବୃତୟଃ ପ୍ରଜାଃ ନା ରଥ ଚକର ପ୍ରାନ୍ତ ଭାଗ ଭଳି ବା ଧାର ଭଳି ଗତି କରୁଥିବା ପ୍ରଜାବୃନ୍ଦ। ଅର୍ଥାତ୍ ସମ୍ରାଟ ଦିଲ୍ଲୀପ ଯଦି ହୁଅନ୍ତି ଗୋଟିଏ ରଥର ସାରଥୀ, ସିଏ ହିଁ ରଥ ଚଳାଉଥିଲେ ସାରଥୀ ଭାବରେ। କିନ୍ତୁ ପ୍ରଜାମାନେ କିଭଳି ଥିଲେ ନା ନେମିବୃତୟ ପ୍ରଜାଃ, ରଥ ଚକର ପ୍ରାନ୍ତ ଭାଗ ଭଳି ବା ଧାର ଭଳି ଗତି କରୁଥିବା ପ୍ରଜାବୃନ୍ଦ। ତୁମେମାନେ ଜାଣିଛ ଯେ ସାରଥୀ ଯେଉଁ ବାଟରେ ରଥକୁ ନିଏ ଏବଂ ପୂର୍ବରୁ ଖୋଦା ହେଇଥିବା ଯେଉଁ ରାସ୍ତା ପଡ଼ିଥାଏ, ସେ ରାସ୍ତାର ଧାରେ ଧାରେ ହିଁ ରଥର ଚକ ହିଁ ଗତି କରିଥାଏ। ଏଠାରେ ମହାକବି କହୁଛନ୍ତି ଯେ ସାରଥୀ ସଦୃଶ ନିୟନ୍ତୁ ତସ୍ୟ ରାଜ୍ଞ ଦିଲ୍ଲୀପସ୍ୟ, ନିୟନ୍ତ୍ରଣକାରୀ ବା ସାରଥୀ ସଦୃଶ ଶୋଭା ପାଉଥିବା ସମ୍ରାଟ ଦିଲ୍ଲୀପଙ୍କର ନେମିବୃତୟ ପ୍ରଜାଃ, ରଥଚକର ପ୍ରାନ୍ତ ଭାଗ ଭଳି ବା ଧାର ଭଳି ଗତି କରୁଥିବା ପ୍ରଜାମାନେ କେମିତି ଗତି କରୁଥିଲେ ନା ଆମନୋହ ବର୍ତ୍ତମାନଃ ପରମ କ୍ଷୁଣ୍ଣାତ୍ ଆମନୋ ବର୍ତ୍ତମାନଃ ପରମ। କ୍ଷୁଣ୍ଣାତ୍ ମାନେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା। କ'ଣ ନିର୍ଦ୍ଧାରିତ ନା ଆମନୋହ କ୍ଷୁଣ୍ଣାତ୍ ବର୍ତ୍ତମାନଃ ପରମ, ମନୁଙ୍କ ଠାରୁ। ତୁମେମାନେ ପୂର୍ବରୁ ପଢ଼ିଛ ଯେ ରଘୁବଂଶର ବା ସୂର୍ଯ୍ୟବଂଶର ପ୍ରଥମ ରାଜା ଥିଲେ କିଏ ନା ବୈବସ୍ୱତ ମନୁ। ଆଚ୍ଛା, ତାହେଲେ ଏଠାରେ କବି କହୁଛନ୍ତି, ମହାକବି କହୁଛନ୍ତି ଯେ ମନୁ ଯେଉଁ ରାଜାମାନଙ୍କ ପାଇଁ ସ୍ମୃତି ଗ୍ରନ୍ଥ ଲେଖିଛନ୍ତି, ତୁମକୁ କହିଥିଲି ଯେ ଚତୁର୍ଦ୍ଦଶ ମନୁ ଅଛନ୍ତି। ତାହେଲେ ମନୁସ୍ମୃତିକାର ରାଜାମାନେ ଶାସନ କରିବା ପାଇଁ ମନୁସ୍ମୃତି ଗ୍ରନ୍ଥ ରଚନା କରିଛନ୍ତି। ତେଣୁକରି ସେଥିରେ ରାଜାମାନେ କିଭଳି ଭାବରେ ପ୍ରଜାମାନଙ୍କୁ ଶାସନ କରିବେ ତାହା ପାଇଁ ନୀତି ନିୟମର ବ୍ୟବସ୍ଥା ସବୁ ଉଲ୍ଲେଖ କରିଛନ୍ତି। ଏଠାରେ ମହାକବି କହୁଛନ୍ତି ଯେ ଆମନୋହ ବର୍ତ୍ତମାନ ପରମ, ମନୁଙ୍କ ଠାରୁ ନିର୍ଦ୍ଧାରିତ ହୋଇଥିବା ଯେଉଁ ଆଚାରର ଯେଉଁ ମାର୍ଗ, ନୀତି ନିୟମର ଯେଉଁ ବାଟ, ସେଇ ବାଟରୁ ତାଙ୍କର ନେମିବୃତୟ ପ୍ରଜାହା, ରଥଚକର ପ୍ରାନ୍ତ ଭାଗ ଭଳି ବା ଧାର ଭଳି ଗତି କରୁଥିବା ପ୍ରଜାବୃନ୍ଦ ପରମ ରେଖା ମାତ୍ରಂ, ରେଖା ମାତ୍ରଂ ପରମ, ରେଖାଟି ହେଲେ ମଧ୍ୟ ଅଧିକ ନ ବ୍ୟତିହୁ, ଅତିକ୍ରାନ୍ତ କରୁନଥିଲେ। ଅର୍ଥାତ୍ ସେଇ ଚକ ଯେଉଁ ବାଟରେ ଯାଉଥିଲା, ସେଇ ଚକ ଯେଉଁ ରାସ୍ତା ଦେଇ ଯାଉଥିଲା, ସେଇ ରାସ୍ତାର ଧାରେ ଧାରେ ପ୍ରଜାମାନେ ଗତି କଲା ଭଳି ଏଇ ଦିଲ୍ଲୀପଙ୍କର ପ୍ରଜାମାନେ ଠିକ୍ ସେଇଭଳି ଭାବରେ ଆଚାର ମାର୍ଗରେ ହିଁ ଗତି କରୁଥିଲେ, ନୀତି ନିୟମର ବାଟରେ ହିଁ ଗତି କରୁଥିଲେ। ଅର୍ଥାତ୍ ନୀତି ନିୟମରୁ ତିଳେ ମାତ୍ର ବିଚ୍ୟୁତ ହେଉନଥିଲେ। ଶ୍ଲୋକଟିକି ଆଉଥରେ କହି ରଖୁଛି। ମହାକବି କହୁଛନ୍ତି ଯେ ରେଖା ମାତ୍ରା ମପି କ୍ଷୁଣ୍ଣାତ୍ ଆମନୋ ବର୍ତ୍ତମାନଃ ପରಂ ନ ବ୍ୟତ୍ୟୁଃ ପ୍ରଜାଃ ତସ୍ୟ ନିୟନ୍ତୁଃ ନେମିବୃତୟଃ। ନେମିବୃତୟ ମାନେ ରଥଚକର ପ୍ରାନ୍ତ ଭାଗ ଭଳି ଗତି କରୁଥିବା ପ୍ରଜାମାନେ କାର ନା ନିୟନ୍ତୁ ତସ୍ୟ ଦିଲ୍ଲୀପସ୍ୟ, ନିୟନ୍ତ୍ରଣକାରୀ ସେଇ ସମ୍ରାଟ ଦିଲ୍ଲୀପଙ୍କର ଏଇଭଳି ପ୍ରଜାମାନେ। ଆମନୋହ କ୍ଷୁଣ୍ଣାତ ବର୍ତ୍ତମାନଃ ପରମ, ମନୁଙ୍କ ଠାରୁ ନିର୍ଦ୍ଧାରିତ ହୋଇଥିବା ଆଚାର ମାର୍ଗରୁ ବା ନୀତି ନିୟମର ମାର୍ଗରୁ ରେଖା ମାତ୍ର ଅପି, ଗୋଟିଏ ହେଲେ ରେଖା ମାତ୍ର ମଧ୍ୟ ଅଧିକ, ପରଂ ମାନେ ଅଧିକ, ନ ବ୍ୟକ୍ତିହୁ ମାନେ ଅତିକ୍ରାନ୍ତ କରୁନଥିଲେ। ଅର୍ଥାତ୍ ସାରଥି ସଦୃଶ ସମ୍ରାଟ ଦିଲ୍ଲୀପଙ୍କର ରଥଚକର ପ୍ରାନ୍ତ ଭାଗ ଭଳି ଗତି କରୁଥିବା ପ୍ରଜାବୃନ୍ଦ ମନୁଙ୍କ ଠାରୁ ନିର୍ଦ୍ଧାରିତ ହୋଇଥିବା ନୀତି ନିୟମ ବା ଆଚାର ମାର୍ଗରୁ ତିଳେ ହେଲେ ବା ରେଖାଟିଏ ହେଲେ ମଧ୍ୟ ଅଧିକ ଅତିକ୍ରାନ୍ତ କରୁନଥିଲେ। ଅର୍ଥାତ୍ ନୀତି ନିୟମର ଧାରେ ଧାରେ ହିଁ ଗତି କରୁଥିଲେ। ଅର୍ଥାତ୍ ସମ୍ରାଟ ଦିଲ୍ଲୀପ ଯେଉଁଭଳି ଭାବରେ ପ୍ରଜାମାନଙ୍କୁ ପରିଚାଳନା କରୁଥିଲେ, ଯେଉଁଭଳି ନୀତି ନିୟମରେ ପରିଚାଳନା କରୁଥିଲେ, ପ୍ରଜାମାନେ ଠିକ୍ ସେଇଭଳି ଭାବରେ ତାଙ୍କର ପଦାଙ୍କ ଅନୁସରଣ କରୁଥିଲେ। ତେଣୁକରି ପ୍ରଜାମାନଙ୍କର ଯେଉଁ ଶାସନ ବ୍ୟବସ୍ଥାରେ ନୀତି ନିୟମ ରହିଥିଲା ପ୍ରଜାମାନଙ୍କ ପାଇଁ, ପ୍ରଜାମାନେ ତାକୁ ହିଁ ଅବଲମ୍ବନ କରୁଥିଲେ, ଅର୍ଥାତ୍ ଶୃଙ୍ଖଳିତ ଥିଲେ। ପ୍ରଜାମାନେ ସୁଶୃଙ୍ଖଳିତ ଥିଲେ, ନୀତି ନିୟମରେ ଚାଲୁଥିଲେ, ଆଚାର ମାର୍ଗରେ ଗତି କରୁଥିଲେ। ଏହାପରେ ଆମେ 18 ନମ୍ବର ଶ୍ଲୋକ ଆଲୋଚନା କରିବା। ଏହି 18 ନମ୍ବର ଶ୍ଲୋକରେ ପୁନର୍ବାର ମହାକବି ସମ୍ରାଟ ଦିଲ୍ଲୀପଙ୍କର କର ଆଦାୟ ବ୍ୟବସ୍ଥା କଥା ବର୍ଣ୍ଣନା କରିଛନ୍ତି। ସମ୍ରାଟ ଦିଲ୍ଲୀପ କିଭଳି ଭାବରେ ପ୍ରଜାମାନଙ୍କ ଠାରୁ କର ସଂଗ୍ରହ କରୁଥିଲେ, ତାଙ୍କର କର ସଂଗ୍ରହ କରିବାର ବ୍ୟବସ୍ଥା କିଭଳି ଭାବରେ ଥିଲା, ସେ କଥାକୁ ଆଲୋଚନା କରି କହୁଛନ୍ତି, ମହାକବି କହୁଛନ୍ତି ଯେ ସମ୍ରାଟ ଦିଲ୍ଲୀପ ପ୍ରଜାମାନଙ୍କର ରୋଜଗାରର ଏକ ଷଷ୍ଠାଂଶକୁ କର ଭାବରେ ଗ୍ରହଣ କରୁଥିଲେ ଏବଂ ସେ କର ଯେଉଁ ଗ୍ରହଣ କରୁଥିଲେ, ସେ କରକୁ ସେ କ'ଣ କରୁଥିଲେ ନା ପ୍ରଜାଙ୍କର ହିତ ପାଇଁ ବିନିଯୋଗ କରୁଥିଲେ। ସେଇ କଥାଟାକୁ ବର୍ଣ୍ଣନା କରି ମହାକବି କହୁଛନ୍ତି ଯେ ପ୍ରଜାନାମେବ ଭୂତ୍ୟର୍ଥಂ ସତାଭ୍ୟୋ ବଳିମଗ୍ରହୀ। ପ୍ରଜାନାଂ ଏବ ଭୂତ୍ୟର୍ଥಂ ସତାଭ୍ୟୋ ବଳିମଗ୍ରହୀତ୍ ସହସ୍ର ଗୁଣମୁସ୍ରଷ୍ଟୁಂ ଆଦତେ ହୀର ସଂରବିଃ। ମହାକବି କହୁଛନ୍ତି ଯେ ପ୍ରଜାନାଂ ଏବ ଭୂତ୍ୟର୍ଥಂ ସତାଭ୍ୟୋ ବଳିମଗ୍ରହୀତ୍ ସହସ୍ର ଗୁଣମୁସ୍ରଷ୍ଟୁಂ ଆଦତେ ହୀର ସଂରବିଃ। ଏହି ଶ୍ଲୋକରେ ରବିମାନେ ସୂର୍ଯ୍ୟଙ୍କ ସହିତ ସମ୍ରାଟ ଦିଲ୍ଲୀପଙ୍କୁ ମହାକବି ତୁଳନା କରିଛନ୍ତି। କ'ଣ ନା ରବି ବା ସୂର୍ଯ୍ୟ ଯେଉଁଭଳି ଭାବରେ କି ନିଜର ରଶ୍ମି ଦ୍ୱାରା ପୃଥିବୀ ପୃଷ୍ଠରୁ ଜଳକୁ ଗ୍ରହଣ କରେ ଏବଂ ବର୍ଷା ଦିନେ ତାହାର ସହସ୍ର ଗୁଣ ଅଧିକ, ଯେତିକି ଗ୍ରହଣ କରିଥାଏ ତାର ସହସ୍ର ଗୁଣ ଅଧିକ ବୃଷ୍ଟି ଆକାରରେ ପ୍ରଦାନ କରିଥାଏ, ଠିକ୍ ସେଇଭଳି ଭାବରେ ସମ୍ରାଟ ଦିଲ୍ଲୀପ ପ୍ରଜାମାନଙ୍କ ଠାରୁ ଯେତିକି କର ସଂଗ୍ରହ କରନ୍ତି, ଦରକାର ଆସିଲେ ପ୍ରଜା କଲ୍ୟାଣ ନିମନ୍ତେ ତାହାର ସହସ୍ର ଗୁଣ ପ୍ରଜାଙ୍କ ପାଇଁ ବିନିଯୋଗ କରନ୍ତି। ତେଣୁକରି ସେଇ କଥାକୁ ମହାକବି କହୁଛନ୍ତି ଯେ ପ୍ରଜାନାଂ ଏବ ଭୂତ୍ୟର୍ଥಂ, ପ୍ରଜାନାଂ ଏବ ଭୂତ୍ୟର୍ଥಂ, ପ୍ରଜାନାଂ ପ୍ରଜାମାନଙ୍କର, ଏବ ଭୂତ୍ୟର୍ଥಂ, ଭୂତି ମାନେ ଉନ୍ନତି ପାଇଁ, ସମ୍ପତ୍ତି ପାଇଁ ବା ତାଙ୍କର କଲ୍ୟାଣ ନିମନ୍ତେ। ତାହେଲେ ମହାକବି କହୁଛନ୍ତି ପ୍ରଜାନାଂ ଏବ ଭୂତ୍ୟର୍ଥଂ ସ ସେ ରାଜା ଦିଲ୍ଲୀପ ତାଭ୍ୟୋ ବଳିଂ ଅଗ୍ରହୀ, ତାଭ୍ୟୋ ପ୍ରଜାଭ୍ୟୋ ବଳିଂ ଅଗ୍ରହୀ, ସେ ପ୍ରଜାମାନଙ୍କ ଠାରୁ ବଳି ବା କର ସଂଗ୍ରହ କରୁଥିଲେ। ବଳି ମାନେ କର ଆଦାୟ କରୁଥିଲେ, ବଳି ମାନେ କର। ତେଣୁକରି ମହାକବି କହୁଛନ୍ତି ସ ସେଇ ସମ୍ରାଟ ଦିଲ୍ଲୀପ ପ୍ରଜାନାଂ ଏବ ଭୂତ୍ୟର୍ଥಂ, ପ୍ରଜାମାନଙ୍କର ଉନ୍ନତି ପାଇଁ ବା କଲ୍ୟାଣ ନିମନ୍ତେ ତାଭ୍ୟୋ ପ୍ରଜାଭ୍ୟୋ ସେ ପ୍ରଜାମାନଙ୍କ ଠାରୁ ବଳିଂ ଅଗ୍ରହୀ କର ସଂଗ୍ରହ କରୁଥିଲେ। କେମିତି କର ସଂଗ୍ରହ କରୁଥିଲେ? ସେ କର ସଂଗ୍ରହ କରିବାର ପ୍ରଣାଳୀ କିଭଳି ଭାବରେ ଥିଲା? ମହାକବି କହୁଛନ୍ତି ଯେ ଯେଉଁଭଳି ଭାବରେ ସହସ୍ର ଗୁଣ ଉତ୍ସ୍ରଷ୍ଟ୍ରୁମ୍, ସହସ୍ର ଗୁଣ ଉତ୍ସ୍ରଷ୍ଟ୍ରୁମ୍, ହଜାର ମାତ୍ରାରେ ଅଧିକା ପ୍ରଦାନ କରିବା ପାଇଁ, ଉତ୍ସର୍ଗ କରିବା ପାଇଁ ରସଂ ଆଦତେ ରବି, ରବି ରସଂ ଆଦତେ, ଯେଉଁଭଳି ରବି ମାନେ ସୂର୍ଯ୍ୟ, ରସ ମାନେ ଜଳକୁ, ଆଦତେ ମାନେ ଗ୍ରହଣ କରିଥାଏ। ସୂର୍ଯ୍ୟ ବର୍ଷା ଦିନେ ସହସ୍ର ଗୁଣ ଅଧିକ ବୃଷ୍ଟି କରିଥାଏ। ଖରାଦିନେ ନିଜର ରଶ୍ମି ବଳରେ ବା ଅନ୍ୟ ଦିନେ ନିଜର ରଶ୍ମି ବଳରେ ପୃଥିବୀ ପୃଷ୍ଠରୁ ଯେତିକି ରସ ବା ଜଳ ଗ୍ରହଣ କରିଥାନ୍ତି, ଠିକ୍ ସେଇଭଳି ତାହାର ସହସ୍ର ଗୁଣ ଅଧିକ ମାତ୍ରାରେ ବୃଷ୍ଟି ଆକାରରେ ପ୍ରଜା କଲ୍ୟାଣ ନିମନ୍ତେ ବା ପୃଥିବୀକୁ ପ୍ରଦାନ କରିଥାନ୍ତି। ତଦନୁରୂପ ସମ୍ରାଟ ଦିଲ୍ଲୀପ ପ୍ରଜାମାନଙ୍କ ଠାରୁ ଯେଉଁ କର ସଂଗ୍ରହ କରୁଥିଲେ, ତାହାର ସହସ୍ର ଗୁଣ ଅଧିକ ପ୍ରଜା କଲ୍ୟାଣ ନିମନ୍ତେ ବିନିଯୋଗ କରୁଥିଲେ। ତେଣୁକରି ମହାକବି କହୁଛନ୍ତି ଯେ ପ୍ରଜାନାଂ ଏବ ଭୂତ୍ୟର୍ଥಂ ଶତାଭ୍ୟୋ ବଳିମଗ୍ରହୀତ, ପ୍ରଜାମାନଙ୍କର ଭୂତି ବା କଲ୍ୟାଣ ନିମନ୍ତେ ସ ସେଇ ସମ୍ରାଟ ଦିଲ୍ଲୀପ ତାଭ୍ୟୋ ପ୍ରଜାଭ୍ୟୋ ସେଇ ପ୍ରଜାମାନଙ୍କ ଠାରୁ ବଳିଂ ଅଗ୍ରହିତ ମାନେ କର ସଂଗ୍ରହ କରୁଥିଲେ। ଯେଉଁଭଳି ଭାବରେ ସହସ୍ର ଗୁଣ ଉତ୍ସ୍ରଷ୍ଟ୍ରୁମ୍, ହଜାର ଗୁଣ ଉତ୍ସର୍ଗ କରିବା ପାଇଁ ରସଂ ଆଦତେ ରବି ହି ରବି ଯେଉଁଭଳି ଭାବରେ ରସ ମାନେ ଜଳକୁ ଗ୍ରହଣ କରନ୍ତି ପୃଥିବୀ ପୃଷ୍ଠରୁ, ଦରକାର ବେଳେ ହଜାର ଗୁଣ ଅଧିକ ବୃଷ୍ଟି ଆକାରରେ ତାକୁ ପ୍ରଦାନ କରିଥାନ୍ତି। ତେଣୁକରି ଏଠାରେ ମହାକବି ସମ୍ରାଟ ଦିଲ୍ଲୀପଙ୍କୁ ସୂର୍ଯ୍ୟଙ୍କ ସହିତ ତୁଳନା କରିଛନ୍ତି। ଆଉ ଥରେ କହି ରଖୁଛି ଯେ ପ୍ରଜାନାଂ ଏବ ଭୂତ୍ୟର୍ଥಂ ଶତାଭ୍ୟୋ ବଳିମଗ୍ରହୀତ୍ ସହସ୍ର ଗୁଣମୁତ୍ସ୍ରଷ୍ଟ୍ରୁଂ ଆଦତେ ହି ରସଂ ରବିଃ। ରବି ସୂର୍ଯ୍ୟ, ଯଥୈବ ଯେଉଁଭଳି ଭାବରେ ସହସ୍ର ଗୁଣ ଉତ୍ସ୍ରଷ୍ଟ୍ରୁಂ ହଜାର ଗୁଣ ଅଧିକ ବୃଷ୍ଟି କରିବା ପାଇଁ ରସଂ ଆଦତେ ପୃଥିବୀ ପୃଷ୍ଠରୁ ରସମାନେ ଜଳକୁ ଗ୍ରହଣ କରିଥାନ୍ତି, ଠିକ୍ ତଦନୁରୂପେ ସମ୍ରାଟ ଦିଲ୍ଲୀପ ପ୍ରଜାନାଂ ଏବ ଭୂତ୍ୟର୍ଥଂ ପ୍ରଜାମାନଙ୍କର ଉନ୍ନତି ପାଇଁ କଲ୍ୟାଣ ନିମନ୍ତେ ତାଭ୍ୟୋ ବଳିଂ ଅଗ୍ରହୀ, ତାଭ୍ୟୋ ପ୍ରଜାଭ୍ୟୋ ସେଇ ପ୍ରଜାମାନଙ୍କ ଠାରୁ ବଳିମାନେ କର ସଂଗ୍ରହ କରୁଥିଲେ। ତାହେଲେ ମୋଟାମୋଟି ଭାବରେ ଏହା ହିଁ ବୁଝିବାକୁ ପଡ଼ିବ, ସମ୍ରାଟ ଦିଲ୍ଲୀପ ପ୍ରଜାମାନଙ୍କ ଠାରୁ ଯେଉଁ କର ଆଦାୟ କରୁଥିଲେ ତାହା ନିଜର ଭୋଗବିଳାସ ପାଇଁ ସେ ବ୍ୟବହାର କରୁନଥିଲେ। ଅର୍ଥାତ୍ ପୋଷକ ଭାବରେ ସେ ନଥିଲେ ଶୋଷକ, ସେ ଥିଲେ ପୋଷକ। ଅର୍ଥାତ୍ ପ୍ରଜାମାନଙ୍କର କଲ୍ୟାଣ ଚାହୁଁଥିଲେ। ସେ ଯେଉଁ କର ସଂଗ୍ରହ କରୁଥିଲେ ତାହାର ହଜାର ଗୁଣ ଅଧିକ ପ୍ରଜା କଲ୍ୟାଣରେ ବିନିଯୋଗ କରୁଥିଲେ। ତେଣୁକରି ସେ ଥିଲେ ପ୍ରଜାମାନଙ୍କର ପ୍ରକୃଷ୍ଟ ପୋଷକ। ଯେଉଁଭଳି ଭାବରେ ସୂର୍ଯ୍ୟ ସହସ୍ର ଗୁଣ ଅଧିକ ବୃଷ୍ଟି କରିବା ପାଇଁ ପୃଥିବୀ ପୃଷ୍ଠରୁ ଜଳକୁ ଗ୍ରହଣ କରିଥାନ୍ତି। ତେଣୁକରି ଏ ଛାତ୍ରଛାତ୍ରୀବୃନ୍ଦ, ଏହି ଶ୍ଲୋକ ଦ୍ୱୟକୁ, 17 ନମ୍ବର ଏବଂ 18 ନମ୍ବର ଶ୍ଲୋକ ଦ୍ୱୟକୁ ଠିକ୍ ଭାବରେ ପଢ଼ିବ ଏବଂ ବୁଝିବା ପାଇଁ ଚେଷ୍ଟା କରିବ। ବୁଝି ନ ପାରିଲେ ପଚାରିବ।